ନମସ୍କାର। ମନ ଗହନରେ ଲୁଚି ରହିଥିବା କଥା ଅକୁହା କଥାରେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ପୁଅଟିଏ ଯଦି ଜନ୍ମ ହୁଏ ତାହେଲେ ପରିବାରକୁ ସେ ଗୋଟିଏ ନର୍କରୁ ବଞ୍ଚାଏ। ବୋହୂଟିଏ ଆସିଲେ ସେ 19ଟି ନର୍କରୁ ବଞ୍ଚାଏ। ଝିଅଟିଏ ଜନ୍ମ ହେଲେ ସେ 64 ନର୍କରୁ ବଞ୍ଚାଏ ପରିବାରକୁ। ଆଉ ଝିଅର ପୁଅ 84 ନର୍କରୁ ବଞ୍ଚାଏ ପରିବାରକୁ। ଆଜି ସେମିତି ଗୋଟେ ଝିଅର କାହାଣୀ, ଯିଏ 64 ନର୍କରୁ ବଞ୍ଚଉଥିବା ଝିଅ। ସିଏ ମା ହେଇଛି, ସିଏ ଝିଅରୁ ବୋହୂ ହେଇଛି, ଅନେକ ଦୁଃଖ ଦୁର୍ଦ୍ଦଶା ଭିତରେ ନିଜକୁ ଗତି କରିଛି। ସିଏ ଆଉ କେହି ନୁହେଁ, ସରୋଜିନୀ, କେନ୍ଦ୍ରାପଡ଼ା ଜିଲ୍ଲାର ଜାଗୁଳେଇପଡ଼ାର ସରୋଜିନୀ।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ ଅକୁହା କଥା, ସେ ତ ଅକୁହା କଥା।
ମୋ ନାଁ ହେଉଛି ସରୋଜିନୀ ଦାସ। ଆମ ଘର ହେଉଛି ଜାଗୁଳିପଡ଼ା ଏକତଳା। ଆମେ ଛୋଟ ଛୋଟ ଛୁଆ ହେଇଥିଲୁ, ମୋ ମା' ମରିଗଲେ, ବେମାର ପଡ଼ିକି ମରିଗଲେ। ମୋ ବାପା ତାକୁ ଦ୍ୱିତୀୟ ବିବାହ ହେଲେ। ଦ୍ୱିତୀୟ ବିବାହ ହେଲା ପରେ ମା' ବହୁତ କଷ୍ଟ ଦେଲା ଆସିକି, ସାବତ ମା' କଷ୍ଟ ଦେଲା। ବାପ ବି ତାଙ୍କରି ବୁଦ୍ଧିରେ ରହିଲେ। ଖାଇବାକୁ ଦିଏନା କି ପିନ୍ଧିବାକୁ ଖଣ୍ଡେ ଭଲ ବି ଦିଏନା, ରଖେଇ ଥୋଇ ଦେଲାନି ଘରେ। ଯେଉଁଠି ଗାଈ ରଖିଥିଲେ ତାଙ୍କ ପାଇଁ ଘାସ କୁଟା କାଟିବା ଲାଗି ଆମେ ବି ଯିବୁ ଦୁଇ ଭଉଣୀ।
ସରୋଜିନୀ ଆଉ ବଡ଼ ଭଉଣୀ ବିଦ୍ୟୁତଲତାକୁ ଛାଡ଼ି ମା ସବୁଦିନ ପାଇଁ ଆଖି ବୁଜିଲେ। ବାପା ଏତେ ଶୀଘ୍ର ପରିବର୍ତ୍ତନ ହେଇଯିବେ ଏକଥା ଭାବି ପାରିଲେନି ଦି ଭଉଣୀ। ପଛ ସ୍ତ୍ରୀ କଥାରେ ଉଠବସ ହେଲେ ଠିକ୍ କାଠର କଣ୍ଢେଇ ଭଳି ନାଚିଲେ ବାପା। ପର କଥାରେ 17 ବର୍ଷର ସରୋଜିନୀକୁ ବିବାହ କରିବା ପାଇଁ ବାପା ଖାଇବା ପିଇବା ବି ଛାଡ଼ିଦେଲେ।
ସର, ଏ ସର, ଆଲୋ ଏଇ ରାତି ଅଧରେ ପାଣି କଣ ଦରକାର ପଡୁଛି? ଆଇଲା ୟାର ସର, ଆ କହୁଛି।
କଣ ହେଇଛି ବାପା, ମତେ ଡାକୁଥିଲ?
ନା, କାନ୍ଥ ବାଡ଼କୁ ଡାକୁଥିଲି। ଆଲୋ ଏଇ, ଏ ରାତି ଅଧରେ ତୁ କୁଆଡ଼େ କୋଉଠି ମରିଥିଲୁ? ଆମ ଘର ଗୋବର ଗଡ଼ିଆ ନା ଆଉ କାହା ଗୋବର ଗଡ଼ିଆ? ଆଲୋ ଏଇ, ତୋ ଭଉଣୀ ଭିଣେଇ ତତେ କିଛି କହିଥିଲେ?
କଣ ହେଇଛି କହିଲେ ସିନା ଜାଣିବି।
କଣ କହିବି, ତୁ କିଛି ଖବର ପାଇନୁ?
ଭିଣେଇ ତ ଘରେ ନାହାନ୍ତି, ଭଉଣୀ ବି କିଛି କହିନି।
ଏ ଶୁଣୁ, ତୋ ଭଉଣୀ ଭିଣେଇକି ମୁଁ କହିଥିଲି ତୋ ବାହାଘର ମୁଁ ଠିକ କରିଦେଇଛି। ତୁ ତୋ ଭଉଣୀ ଭିଣେଇକୁ ପଚାରି ମତେ ହଁ କି ନା କହିବୁ।
ମୁଁ କଣ କହିବି, ସେ ଦାୟିତ୍ୱ ଗୋଟେ ବାପାର। କୋଉଠି ବାହାଘର କରିବ, କାହାକୁ ବାହାଘର କରିବ, ସେ କଥା ତମେ ବୁଝିବ। ଯେହେତୁ ମୋର ମା ନାହିଁ, ତମେ ସାବତ ମା କଥାରେ ଯାଉଛ। ସେଥିପାଇଁ ମୋ ଭଉଣୀ ଭିଣେଇ ମୋ କଥାରେ ମୁଣ୍ଡ ଖେଳଉଛନ୍ତି ମୋ ମଙ୍ଗଳ ପାଇଁ। ଯଦି ମୋ ମା ଥାନ୍ତା, ଆଜି ଏତେ ଲଜ୍ଜା ହେଇନଥାନ୍ତା।
କଣ କହିଲୁ? ମା ନାହିଁ, ଲଜ୍ଜା ତତେ ହେଇଯାଉଛି? ତାହେଲେ ମୁଁ ସବୁ ଭୁଲ କରୁଛି ଆଉ ତମେ ମାନେ ହଉଛ ଠିକ। ତୁ ଠିକ, ତୋ ଭଉଣୀ ଠିକ, ତୋ ଭିଣେଇ ବି ଠିକ। ଏଇଥିପାଇଁ ତୁମ ବିଷୟରେ ମୋ ମୁଣ୍ଡ ଖେଳାଏ ନା, ତୁମେ ମଲକି ଗଲ। ଏ ଶୁଣୁ, ତତେ ସଫା ସଫା କହିଦଉଛି, ତୁ ଭଉଣୀ ଭିଣେଇ କତିରୁ ବୁଝିକି ମତେ କହିବୁ, ମୁଁ ଭଦ୍ରଲୋକ ଜମା ଦେବି। ହଁ।
ୟା ଭିତରେ ସରୋଜିନୀଙ୍କ ବଡ଼ ଭଉଣୀ ବାହା ହେଇ ଯାଇଥିଲେ। ଯେହେତୁ ସରୋଜିନୀ ଏକା ଥିଲେ, ସାବତ ମାଙ୍କର ଆଖି ଇଏ ସରୋଜିନୀ ଉପରେ। ସିଏ ଚାହୁଁଥିଲେ ଇଏ ସରୋଜିନୀକୁ କେମିତି ଏ ଘରୁ ବିଦା କରିବେ। ବାପା କଥାରେ ରାଜି ନଥିଲେ ବି ତାଙ୍କୁ ରାଜି କରିବା ପାଇଁ ସରୋଜିନୀ ଉପରେ ସେ ଅକଥନୀୟ ଅତ୍ୟାଚାର ଆରମ୍ଭ କଲେ, ମାରଧର କଲେ। ସରୋଜିନୀ ଏକଥା ସହିପାରିଲାନି କି ବଡ଼ ଭଉଣୀ ଭିଣେଇ ସେମାନେ ବି ସହିପାରିଲେ ନାହିଁ। ବାପା କିନ୍ତୁ ଚାହୁଁଥିଲେ ଯେ କୌଣସି ପ୍ରକାରେ ସରୋଜିନୀକୁ ମୁଁ ବାହା କରେଇଦେବି। ବଡ଼ ଭଉଣୀ ଆଉ ଭିଣେଇ ଏମାନେ ଏ କଥାରେ ରାଜି ନଥିଲେ। ସେଦିନ ସନ୍ଧ୍ୟାବେଳେ
ଆରେ ଭାଇ, ତମେ ନାନୀ ଆସିନି କି?
ନା, ତାର ଦୁନିଆ କାମ ଥିଲା ତ ସେ ଆସିପାରିଲାନି, ମୋତେ ପଠେଇଲା। ଆଚ୍ଛା, ବାପା କ'ଣ ପାଇଁ ଡାକିଥିଲେ ତୁ ଜାଣିଛୁ କି?
ହଁ, ମତେ ପଚାରୁଥିଲେ ତୋ ବାହାଘର କଥା। ତୋ ଭଉଣୀ ଭିଣେଇ କିଛି କହୁଥିଲେ କି? ମୁଁ କଣ କହିବି, ମୁଁ ସେ ବିଷୟରେ କିଛି ଜାଣିନି। ସେଇ ତ ବାପା ଆସିଲେଣି।
ଆରେ ତମେ କେତେବେଳେ ଆସିଲ? ଆସିଲଣି ତ ଆଉ ଆଜି ଗୋଟେ ସବୁ ଫାଇନାଲ ହେଇଯିବ ଆଉ।
ଫାଇନାଲ କ'ଣ ହବ? ସେ ପୁଅ ଘର ବିଷୟରେ ତ ମୋ ସ୍ତ୍ରୀ ସବୁ କିଛି ମୋତେ କହିସାରିଛି।
ହେଲା ଯେ ମୁଁ ବାପ ହିସାବରେ କି ଜାଣିବା ଦରକାର ଅଛି ନା ନାହିଁ? ନା ତୁମେ ଭଉଣୀ ଭିଣେଇ ଯୋଉଟା ଫାଇନାଲ କରିଦେବ ସେଇଟା ହେଉଛି ବେଦରକାର।
ନା, ଆମେ ସେ ପ୍ରସ୍ତାବରେ ରାଜି ନାହୁଁ। ଆମ ସର ଏଠି ଯେତିକି ଦୁଃଖରେ ଅଛି, ସେଠି ବାହା ହେଇସାରିଲା ପରେ ତା ଦୁଃଖ ବଳେଇଯିବ।
କ'ଣ ହେଲା? ବାପା ଯୋଉ ପ୍ରସ୍ତାବଟା ଦେବ ସେଟା କାଟ ଖାଇଗଲା, ଆଉ ଭଉଣୀ ଭିଣେଇ ଯୋଉ ପ୍ରସ୍ତାବଟା ଦେଲେ ସେଟା କାୟମ ରହିଯିବ। ଏଇଥିପାଇଁ ଏ କଥାରେ ମୋ ମୁଣ୍ଡ ପୁରାଏ ନା।
ନା ବାପା, ଆପଣ ରାଗୁଛନ୍ତି କ'ଣ ପାଇଁ? କେତେ ପ୍ରସ୍ତାବ ଆସିବ, କେତେ ପ୍ରସ୍ତାବ ଯିବ, ଏଇଟା ଜୀବନ ସଉଦା କଥା। ଭଲ ଘର ଭଲ ପରିବାର ଦେଖି ଦେଲେ ଆମ ଝିଅଟି ସେଠି ସୁଖରେ ରହିବ, ଆଉ ଭବିଷ୍ୟତ ପାଇଁ ଆମର ବି ଚିନ୍ତା ଯିବ।
ଓହୋ, ପେଚ ପକେଇଦେଲ ପେଚ। ଶୀଘ୍ର ଏମାଡ଼ ଖୁଡ଼ା ଉଠା। ତମେ ରଖିବ କିମ୍ବା ଆଉ କାହାକୁ ଦବ, ତମ ଦୁଇ ଜଣ ଭିତରେ ବୁଝାବୁଝି ହୁଅ। ତମ ବିଷୟରେ ମୁଁ ମୁଣ୍ଡ ଖେଳିବା ଦରକାର ନାହିଁ। ମୁଁ ଚାଲିଲି।
16-17 ବର୍ଷରେ ଯେମିତି ହେଇଗଲି, ମୋ ବଡ଼ ଭଉଣୀ ମୋତେ ବାହାଘର କରିଦେଲେ। ବାହାଘର କରିସାରିଲା ପରେ ଜାଗୁଳିପଡ଼ାରେ ଶ୍ୱଶୁର ଘରକୁ ଆସିଲା ପରେ ସମ୍ପତ୍ତି ବାଡ଼ି କିଛି ନାହିଁ। ଆମ ଶାଶୁ ମୋତେ ମିଛ କହି ବାହାଘର କରିଦେଲେ। କହିଲେ ଏତେ ଜାଗା ବାଡ଼ି ମୋର ଅଛି, କିଏ ନେବ? ଆମେ ପୋଷ୍ୟ ପୁଅ ହେଇ ଆସିଛୁ ବୋଲିକି ଆମକୁ ଏଇରକମ ମିଛ ସାହସ କଥା କହିକି ବାହାଘର କରିନେଲେ। ବାହାଘର କରିସାରିଲା ପରେ ମୁଁ 4 ବର୍ଷରେ ଜାଣିବାକୁ ପାଇଲି ଯେ ସେ ସମ୍ପତ୍ତି ବାଡ଼ି କିଛି ନାହିଁ।
ଏଇ ଟିକେ ଶୁଣିଲ?
କ'ଣ ହେଲା?
ଆରେ ଟିକେ ଶୁଣ।
ଓହୋ, ପରେ କହିଲେ ହବନି?
ନା ନା ନା, ଜରୁରୀ କଥା ଅଛି, ଆସିଲ।
ଓହୋ, ହଁ, କ'ଣ ହେଲା କହିଲ?
ମୁଁ କ'ଣ ଏମିତି କଥା ଶୁଣୁଛି?
କ'ଣ ଶୁଣୁଛ?
ଏଇ ଆମ ଯା ମ ଅମିନ ହାକିମ ଡାକି ଜମିବାଡ଼ି ମାପ କରିବ ବୋଲି କହୁଛନ୍ତି।
କେଉଁ ଜମି?
ଏଇ ଜମି ମ ଆମ ଘର ବାଡ଼ି, ଏବେ କୋଉଠି ରହିବ ସେ କଥା ଚିନ୍ତା କର।
ଆରେ ମୁଁ ପରା ଶୁଣିଥିଲି, ମୋ ଜେଜେ ଯେତେବେଳେ ମୋତେ ପୁଅ କରି ଆଣିଥିଲେ ସେତେବେଳେ ପରା ସବୁ ଜମିବାଡ଼ି ଆଉ ଡିହବାଡ଼ି ଏ ପରା ସବୁ ମୋ ନାଁରେ କରିଦେଇଥିଲେ।
ମିଛ, ସବୁ ମିଛ କହିଛନ୍ତି, ମନେ ମନେ ଗୁଡ଼ ଖାଉଥା।
ଆଚ୍ଛା, ତମେ ଏ କଥା କେଉଁଠି ଶୁଣିଲ?
ତମ ଭାଉଜ ମ ଅନ୍ନପୂର୍ଣ୍ଣା ଅପା, ସିଏ ଜଣକ ଆଗରେ କହୁଥିଲେ, ମୁଁ ଶୁଣିଲି। ଏଇ ଆମ ଘର ଦୁଆର ମୁହଁରେ ବାଡ଼ ବସେଇବେ।
ଏଗୁଡ଼ା ସବୁ ବାଜେ କଥା।
ତମେ କିଛି ଜାଣିନ ମ। ମୁଁ କାଲି ମୋ ଭଉଣୀ ଭିଣେଇକି ଡକଉଛି, ସିଏ ଆସିଲେ ବଳେ ଜଣା ପଡ଼ିଯିବ ସତ କ'ଣ ମିଛ କ'ଣ। ମତେ ତ ଯାହା ଲାଗୁଛି ସେମାନେ ମିଛ କହିକି ତମ ସହିତ ମତେ ବାହାଘର କରେଇଛନ୍ତି।
ତମ ଇଚ୍ଛା ଯାହା ହେଉଛି ସେୟା କର। ତାଙ୍କ ଜମିବାଡ଼ି ଖାଲି ନେଇଯାଉଛନ୍ତି।
ସମୟର ଗତିରେ ମଣିଷ ଓଲଟ ପାଲଟ ହେଇଯାଏ। ଯଦି ସମୟ ସହିତ ତାଳ ଦେଇ ମଣିଷ ନ ଚାଲେ ତାହେଲେ ପାଗଳ ବି ହେଇଯାଏ। ଠିକ୍ ସେମିତି ଘଟଣା ଘଟିଲା ସରୋଜିନୀଙ୍କ ଜୀବନରେ। ଅନ୍ନପୂର୍ଣ୍ଣା ଓକିଲଙ୍କ ସହିତ ପରାମର୍ଶ କରି ଅମିନ ଡାକି ଜମିବାଡ଼ିରେ ବାଡ଼ ବସେଇଲେ। ସରୋଜିନୀ ଭାଙ୍ଗି ପଡ଼ିଲେ। କ'ଣ କରିବେ ସିଏ, ରହିବେ କେଉଁଠି? ଇଆଡ଼େ ବାପ ଘରକୁ ଯିବା ମନା। ଯଦି ଶାଶୁ ଘରେ କିଛି ସେ ମୁହଁ ଖୋଲନ୍ତି ତାହେଲେ ଭଉଣୀ ଭିଣେଇଙ୍କର ଇଜ୍ଜତ ଯିବ।
ଯାହା ସବୁ ହଉଛି ଠିକ ହଉଛି।
ଆରେ କ'ଣ ହେଇଛି?
ତମେ ତ ଘର କଣରେ ବସିବ ଶୋଇବ, ଯାହା ଦେଖିବ ଅନ୍ନପୂର୍ଣ୍ଣା ନାନୀ ସେପଟରେ ଜଜ୍ ଆଉ ହାକିମ ଡାକି ଆମ ଜମି ଜମା ମାପ କଲାଣି।
ଆରେ ଏଥିରେ ମୁଁ କ'ଣ କରିବି ଯେ? ଆଉ ସେଠି ଯଦି ତା ଜମି ଥିବ ତାହେଲେ ସିଏ ତାର ନେଇଯିବ, ଏଥିରେ ମୁଁ କ'ଣ କରିପାରିବି ଯେ?
ତାହେଲେ ଆମେ ରହିବା କୋଉଠି?
ଆରେ ଜନ୍ମ ହେଲି ତ ଗୋଟେ ଜାଗାରେ, ବଢ଼ିଲି ଆଉ ଗୋଟେ ଜାଗାରେ। ଆଉ ମୋ ଜେଜେବାପା ତ ସବୁ ଜମିବାଡ଼ି ମୋ ନାଁରେ କରିଦେଇଥିଲେ ବୋଲି କହୁଥିଲେ। ମୋ ନାଁରେ ସବୁ ଜମିବାଡ଼ି କରିଦେଲା ପରେ ଏମାନେ ଯଦି କୁଚକ୍ରାନ୍ତ କରି ମୋତେ ଗାତରେ ପକେଇବାକୁ ଚାହିଁବେ ତାହେଲେ ମୁଁ ଏଥିରେ କ'ଣ କରିପାରିବି? ତମେ କହୁନ।
ମୁଁ କିନ୍ତୁ ଛାଡ଼ିବା ଲୋକ ନୁହଁ। ସହିବାର ପୁଣି ଗୋଟେ ସୀମା ଅଛି ନା ନାହିଁ? ତମ ଭାଉଜ ଗୋଟେ ଡାହାଣୀଟା, ଶ୍ୱଶୁର ବାପାକୁ ଔଷଧ କରି ପାଗଳ କରିଦେଲା, ସବୁ ଜମି ହାତେ ନେଲା, ତାପରେ ଶାବଳ ଚପା ଦେଇକି ମାରିଦେଲା।
ଆରେ ସିଏ ତ ଗଲା କଥା ଗଲାଣି, ମୁଁ କ'ଣ ତାଙ୍କୁ ଆଉ ଫେରେଇ ଆଣିପାରିବି? ନା ତମେ ମୋତେ ଛାଡ଼ିକି ଆଉ କେଉଁଠି ଯାଇକି ସୁଖରେ ସଂସାର କରିପାରିବ? ଭଗବାନଙ୍କର ଯାହା ଇଚ୍ଛା ଥିବ ସେଇଆ କରିବେ, ମାରିଲେ ମାରିବେ, ରଖିଲେ ରଖିବେ।
ତମେ ସହୁଛ ସହିଯାଅ, ହେଲେ ମୁଁ ସହିବିନି। ମୁଁ ଯାଉଛି ସେ ଜଜ୍ ଆଉ ହାକିମ ପାଖକୁ ଯିବି, କହିବି ନ୍ୟାୟ କରିବାକୁ ଆସିଛ ତ ନ୍ୟାୟ କର, ତୁମକୁ କାଠଗଡ଼ା ଦେବି।
ଶାଶୁକୁ ନେଇକି ଗଲି, ନେଇକି ଯାଇକି ହାକିମକୁ କହିଛି। ମୁଁ କହିଲି ସାରେ, ଏ ଜାଗା ବାଡ଼ି ଜାଲ କବଲା ହେଇଛି, ଆପଣ ବୁଦ୍ଧି ବିଚାର କରିକି ଜାଗା ଦେବେ, ନଚେତ ମୁଁ ବହୁତ ହଇରାଣରେ ପକେଇବି ଆପଣଙ୍କୁ, କୋର୍ଟରେ ଯାଇ କହିବି। ଏମିତି ବି ହାକିମ ମୁହଁରେ କହିଲି।
ସେ ଜାଗା ଅଧା ଅଧି କରିକି ଗଲେ। ଆମର ଗୋଟିଏ ବଡ଼ ଯା, ସେ ଜାଗା ସର୍ବସ୍ୱ ନେଇ ସାରିଛି। ଯେମିତି ସେ ହାକିମ ଦେଇ ସାରିଲା ଜାଗା ଅଧା ଅଧି, ସିଏ ଦେଇକି ହାକିମ ପଳେଇଲେ। ଇଏ ତାଙ୍କର ଆସ୍ତେ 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 ବାଡ଼ ପୋତି ପୋତିକା ଦୁଆର ମୁହଁକୁ ଆଇଲେ।
ସେତେବେଳକୁ ସରୋଜିନୀ ଭାଙ୍ଗି ପଡ଼ିଥାଏ, ତାର ତିନୋଟି ଛୁଆ ମରିଯାଇଥାନ୍ତି, ସ୍ୱାମୀଙ୍କର ଦେହ ଭଲ ନଥାଏ। ହଠାତ୍ ଏଇଭଳି ଅବସ୍ଥାରେ ସ୍ୱାମୀ ତାଙ୍କର ଶଯ୍ୟାଶାୟୀ ହେଇଗଲେ।
ଏଇ, ମୁଁ ଆଉ ବଞ୍ଚିବିନି ଲୋ, ମୁଁ ଆଉ ବଞ୍ଚିବିନି। ମୋତେ ଟିକେ ଡାକ୍ତର ପାଖକୁ ନେଇଯା।
ତମକୁ ଡାକ୍ତରଖାନା ନେଇକି ଯିବି। ଗଲା କଥାକୁ ମନରେ ପକେଇ ଏଇଭଳିଆ ଦେହ କଲଣି, ଏତେ ସରି ହେଲଣି। ଭଗବାନ ଚାହିଁଲେ କ'ଣ ଆମର ଆଉ ପିଲାପିଲି ହବନି?
ଭଗବାନ ଦିଦିଟା ଝିଅ ଦେଇଥିଲେ ଯେ ସେମାନଙ୍କୁ ବି ନେଇଗଲେ। ମୁଁ ଗୋଟିଏ ପୁଅ ବି ଦେଇଥିଲେ, ଗୁରୁଣ୍ଡି ଗୁରୁଣ୍ଡି ଚାଲୁଥିଲା, ତାକୁ ବି ଶେଷରେ ଭଗବାନ ଛଡ଼େଇ ନେଇଗଲେ। ମୁଁ ସେମାନଙ୍କ ମୁହଁରେ ଟିକେ ଔଷଧ ବି ଦେଇପାରିଲିନି। ମୋ ବଂଶ ବୁଡ଼ିଗଲା ଲୋ, ବଂଶ ବୁଡ଼ିଗଲା।
ତମେ ସେଇ ପୁଅ କଥା ଚିନ୍ତା କରି କରି ଏତେ ଅବସ୍ଥା ହେଲାଣି, କାହିଁକି କାହିଁକି ସେ ବାଜେ କଥା ଚିନ୍ତା କରୁଛ କୁହନି? କିଛି ଚିନ୍ତା କର ନା, କିଛି ଚିନ୍ତା କର ନା।
ହ୍ୟାଲୋ, ମୁଁ ସତ କହୁଛି ଲୋ, ଏଇଠିକା ଡାକ୍ତର ମୋତେ ଭଲ କରିପାରିବେନି। ତୁ ମୋତେ ଟିକେ କଟକ ନେଇଯିବୁ, ନହେଲେ ମୁଁ ମରିଯିବି ଲୋ, ମରିଯିବି। ତୁ କ'ଣ ମୋ ମରିବା ଚାହୁଁଛୁ? ତୁ ଏମିତି ଚୁପ୍ ରହିଗଲୁ? ମୁଁ ମରିଗଲେ ବୋଧେ ତୁ କଥା କହିବୁନୁ।
ବୁଢ଼ାକୁ ବି ମୁଁ ବହୁତ ବୁଝେଇଛି, କ'ଣ ଆଉ ଚିନ୍ତା କରିବାର ଅଛି, କାମ ତ ସରିଗଲା, ପୁଅ ତ ମରିଗଲା, ଆଉ ଚିନ୍ତା କରିବାର କ'ଣ ଅଛି? ଏମିତି ବୁଝାବୁଝି କରିବା ଭିତରେ ବୁଢ଼ା ଚିନ୍ତାରେ ରହିକି ବେମାର ହେଇଗଲେ। ମୋ ସ୍ୱାମୀ ବେମାର ପଡ଼ିକିନି ଇଏ ହେଲେ, ମୁଁ ବହୁତ ମାଗି ଯାଚିକି ପଇସା ଆଉ କେଉଁଠୁ ଆଣିବି? ମୂଲ ନାଗିଲେ ଖାଉଛୁ, ଯେତିକି ପଇସା ଥିଲା ତାଙ୍କ ପିଛେ ଉଡ଼େଇ ସାରିଲା ପରେ ଆଉ ପଇସା ନାହିଁ।
ସରୋଜିନୀ ସ୍ୱାମୀଙ୍କୁ ଭଲ କରିବା ପାଇଁ ୟା ପାଖରେ ତା ପାଖରେ ହାତ ପତେଇଲେ ପଇସାଟିଏ ପାଇଁ। ପଇସା ଯୋଗାଡ଼ କରି ସ୍ୱାମୀଙ୍କୁ ସେ ନେଇଗଲେ କଟକ ବଡ଼ ମେଡ଼ିକାଲକୁ। ଥରେ ନୁହେଁ, 7-8 ଥର। କିନ୍ତୁ ଶେଷ ଥର ଡାକ୍ତର କହିଲେ ଆଉ ହେଇପାରିବ ନାହିଁ। ସରୋଜିନୀ ଡାକ୍ତରଙ୍କ ଗୋଡ଼ ହାତ ତଳେ ପଡ଼ିଲା, କେମିତି ବଞ୍ଚେଇ ଦିଅନ୍ତୁ ଆଜ୍ଞା, ମୋର ଆଉ ସାହା ଭରସା କେହି ନାହାନ୍ତି। ଡାକ୍ତର କହିଲେ ଯେଉଁ ଅବସ୍ଥା ତାଙ୍କର, ମୁଁ କ'ଣ କରିପାରିବି, ଭଗବାନଙ୍କୁ ଡାକ।
କଟକ ଡାକ୍ତର ମନା କଲା, ଆଉ ଔଷଧ ମାଉସୀ ଦିଅନା। ମୋର ମୁଁ ନେଇକି ପଳେଇ ଆସିଲି। କାନ୍ଦି ବୋବେଇକି ଘରେ ଯାହା ଯେମିତି ଯାହା ଖାଇବ ତାକୁ ଦେଇକିନି ଇଏ କରିବା ଭିତରେ 22 ଦିନ ଭିତରେ କି ମଲେ। କଟକରୁ ଆସିବା 22 ଦିନ ଭିତରେ ମଲେ।
ଏଇଭଳି ଏକ ସମୟକୁ ଅପେକ୍ଷା କରିଥିଲା ସେ ପରୋକ୍ଷ ପାର୍ଟି, ଯେଉଁମାନେ ସରୋଜିନୀର ଜମିକୁ ଭାଗ କରୁଥିଲେ। ସେମାନେ ଏଇ ମୁହୂର୍ତ୍ତରେ ସ୍ୱାମୀ ଚାଲିଯିବାର ସମୟରେ ସେ ସରୋଜିନୀକୁ ବଳ ପ୍ରୟୋଗ କରି ଘରୁ ବାହାର କରିଦେଲେ ଏବଂ ଘରଟାକୁ ଦଖଲ କଲେ। ସରୋଜିନୀ କ'ଣ କରିବ କିଛି ଭାବି ପାରିଲା ନାହିଁ। ଆସି ପହଞ୍ଚିଲା ତାଙ୍କ ଗାଁ। ସରପଞ୍ଚଙ୍କର ଛତ୍ରଛାୟା ତଳେ ରହିଲା ସରୋଜିନୀ। ସରପଞ୍ଚ ମଧ୍ୟ ତାକୁ ଅତି ନିଜର ଭାବି ପାଖରେ ରଖିଲେ, ତା ଖାଇବା ପିଇବାର ବ୍ୟବସ୍ଥା କଲେ ଏବଂ ସମସ୍ତଙ୍କୁ କହିଲେ, ସରୋଜିନୀ ଆମ ଗାଁ ଝିଅ, ତାକୁ ଟିକେ ସାହାଯ୍ୟ କର। ସମସ୍ତଙ୍କର ସାହାଯ୍ୟର ହାତ ମଧ୍ୟ ବଢ଼ି ଆସିଲା ସରୋଜିନୀଙ୍କ ଆଡ଼କୁ। ବେଶ କିଛି ପଇସା ହେଇଗଲା, ଅନ୍ତତଃ ଲକ୍ଷେ ଖଣ୍ଡେ ଟଙ୍କା ସରୋଜିନୀଙ୍କ ପାଖରେ ହେଇଗଲା। ସରୋଜିନୀ ତାକୁ କ'ଣ କରିବେ ଭାବି ବ୍ୟାଙ୍କରେ ରଖିଦେବି ବୋଲି ଭାବିଲେ। ବ୍ୟାଙ୍କକୁ ମଧ୍ୟ ନେଇକି ଗଲେ। ମ୍ୟାନେଜର କହିଲେ ନୋମିନି ଦରକାର। ସରୋଜିନୀଙ୍କର ତ କେହି ପୁଅ ପାତି ନଥିଲେ, ତେଣୁ ସିଏ ଏମିତି ଗାଁରେ ଜଣେ କାହାକୁ ଧରି ପକେଇଲେ, କହିଲେ ମୋ ପୁଅ ଇଏ, ତା ନାଁରେ ନୋମିନି କରିଦିଅନ୍ତୁ। କେତେ ସହଜ ସରଳ ଭାବରେ ତାକୁ ନୋମିନି କରିଦେଲେ। ନୋମିନି ସିନା ହେଇଗଲେ, ସେ ନୋମିନି ପୁଅଟି ତାଙ୍କର କ'ଣ କଲା ନା ମ୍ୟାନେଜରଙ୍କୁ ଧରାଧରି କରି ଅନ୍ତତଃ 45,000 ଖଣ୍ଡେ ଟଙ୍କା ଖାଇଦେଲା। ଏକଥା ସରୋଜିନୀ ଯେତେବେଳେ ଜାଣିଲେ ରାଗିଗଲେ, କହିଲେ ନା ଆଉ ହେବ ନାହିଁ, ଟଙ୍କା ବାହାର କର। 50,000 ଖଣ୍ଡେ ଟଙ୍କା ବାହାର କରି ସେ ଜଗନ୍ନାଥଙ୍କ ହୁଣ୍ଡିରେ ନେଇ ପକେଇଦେଲା।
କାଳିଆ, ତୁ ଭାବର ଠାକୁର, ହେଲେ ଅଭାବରେ ସବୁବେଳେ ଥାଉ। ଲୋକ ତତେ କୁହନ୍ତି ଭାବ ବିନୋଦିଆ, କୋଉଆଡ଼ୁ ତୁ ଭାବ ବିନୋଦିଆ ସେ କଥା ମୁଁ ଜାଣିନି। ପଇସା ରଖିଥିଲି ଜମି କିଣି ଘରଟିଏ କରିବା ପାଇଁ, ତାକୁ ବି ତୁ ଛଡ଼େଇ ନେଲୁ, ସହିପାରିଲୁନି। ଏ ଭିକାରୁଣୀର ଭିକ 50,000 ଟଙ୍କା ତୋ ହୁଣ୍ଡିରେ ଦେଇଗଲି। ତୁ ଭଲରେ ରହ, ବଡ଼ ଠାକୁର ତୁ, ତତେ ବଡ଼ ଘର ଦରକାର, ସେଇ ପଇସାରେ ଘର କରିକି ରହ, ତୁ ଭଲରେ ରହ, ମୋ ଖବର କିଛି ନବା ଦରକାର ନାହିଁ, ତୁ ଭଲରେ ଥା।
ଡାକିଲି କାଳିଆକୁ, କାଳିଆରେ ତୋ ପଇସା ତ ଏରକମ ବାଟରେ ଖାଇଗଲା, ଆଉ ଯାହା ପଇସା ଅଛି ତୋ ମନ୍ଦିରରେ ନାଗିଯାଉ। ମୁଁ ତ ପଡ଼ିଛି ପଡ଼ିଛି ଏମିତି ବାହାରେ, ମୋତେ ଖଣ୍ଡିଏ ସ୍ଥାନ ଯଦି କିଏ ଦବ ଦବ, ନ ଦବ ନାହିଁ। ମୋର ଏ ପଇସା ରହିକି ଆଉ କୌଣସି କାମକୁ ବି ଆସିବନି। ଏ ଦୁଃଖ କରିକି ଖାଇକିନି ମୁଁ ବଞ୍ଚିବି ବରଞ୍ଚ ତୋ ପଇସା ଦେହରେ ହାତ ମାରିବି ନାହିଁ। ଏହା ଭାବିକିନି କାଳିଆ ପାଖରେ ଦେଇ ଆଇଲି, ସମର୍ପି ଦେଲି କାଳିଆକୁ।
ସରୋଜିନୀର ଜଗନ୍ନାଥଙ୍କ ପ୍ରତି ପ୍ରଗାଢ଼ ଭକ୍ତି, ପ୍ରେମ, ତା ଛଡ଼ା ତା ଜୀବନରେ ଆଉ ଅଛି କ'ଣ? ସ୍ୱାମୀ ଚାଲିଗଲେ, ଛୁଆମାନେ ଚାଲିଗଲେ, ଜଗନ୍ନାଥଙ୍କୁ ଭରସା କରି ସେ ପଡ଼ିଛି। ୟା ଭିତରେ ଇଲେକ୍ସନ୍ ଆସିଛି, ପୁଣି ଥରେ ସରପଞ୍ଚ ବଦଳି ଯାଇଛନ୍ତି। ଯେଉଁ ପଞ୍ଚାୟତ ଅଫିସରେ ସରୋଜିନୀ ରହୁଥିଲେ, ନୂଆ ସରପଞ୍ଚ ଆସିଲା ପରେ ସେ ତାକୁ ବାହାର କରିଦେଲେ। ତା ଭିତରେ କରୋନା ମାଡ଼ି ଆସିଛି। ଇଏ ସରୋଜିନୀ ବୁଢ଼ୀ ଲୋକ ଯିବେ କୁଆଡ଼େ, ଖାଇବେ କ'ଣ? ତ ଏଇ ସମୟରେ ଜଣେ ସାମ୍ବାଦିକଙ୍କ ନଜରକୁ ଆସିଛନ୍ତି ସରୋଜିନୀ। ସାମ୍ବାଦିକ ତାକୁ ପାଖକୁ ଡାକିଛନ୍ତି ଏବଂ ଘରକୁ ନେଇଯାଇଛନ୍ତି। ଲୋକମାନଙ୍କୁ କହିଛନ୍ତି ସାହାଯ୍ୟ କରିବା ପାଇଁ, ଲୋକମାନେ ବି ସାହାଯ୍ୟ କରିଛନ୍ତି। ଏ ସାହାଯ୍ୟର ଅର୍ଥ ପାଖରେ ରଖି ବୁଢ଼ୀ ଭାବିଛି ମୋ ଜୀବନରେ ତ କିଛି ନାହିଁ, କ'ଣ କରିବି ମୁଁ ଏ ପଇସାକୁ? ସେ ସାମ୍ବାଦିକକୁ ସେଦିନ ପାଖକୁ ଡାକିଛନ୍ତି।
ବାପା ଟିକେ ଶୁଣିଲୁ, ତୋ ପାଖରେ କିଛି କଥା ଅଛି।
କ'ଣ ହେଇଛି? ତୁ ଖାଉଛ ପିଉଛ, ଆମ ଘରେ ଅଛ, କିଛି ଅସୁବିଧା ହେଉଛି କି ତମର?
ଆରେ ନା ନା, ମୋ ପାଖରେ କିଛି ପଇସା ଅଛି। ତୁ ସିନା ମୋତେ ମା କରି ତୋ ପାଖରେ ରଖିଛୁ, ହେଲେ ମୋ ଭଳିଆ କେତେ ମା ବେଘର ହେଇଯାଉଛନ୍ତି ଏ କରୋନାରେ। ମୁଁ କ'ଣ ଭାବୁଥିଲି କି ମୁଁ ନବୀନ ବାବୁଙ୍କୁ କିଛି ପଇସା ଦିଅନ୍ତି।
ଓ, ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ ପଇସା ପଠେଇବା କଥା ତ। ଆଉ ଆମେ ବ୍ଲକକୁ ଯିବା, ବିଡ଼ିଓଙ୍କ ପାଖରେ ଟଙ୍କା ଡିପୋଜିଟ୍ କରିଦେଲେ ସେ ଆମକୁ ରସିଦ ଦେଇଦେବେ। ବିଡ଼ିଓ ତାକୁ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ ପଠେଇଦେବେ।
ଚାଲ ଏବେ ଯିବା, ମୋ ପାଖରେ ପଇସା ଅଛି ଏବେ, ଚାଲ।
ଏବେ ଯିବା?
ହଁ ହଁ, ଚାଲ ଏବେ ଯିବା, ଚାଲ।
ହଉ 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 ହଉ।
ମୋତେ ଦୁଃଖ ଲାଗିଲା ଶୁଣିକିନି କଥା ଗୁଡ଼ାକ। ଆଉ ଏ ଯେଉଁ ଲୋକମାନେ ଖାଇବାକୁ ପାଉନାହାନ୍ତି, ବହୁତ ହଇରାଣ ଅବସ୍ଥାରେ ଅଛନ୍ତି। ମୁଁ କହିଲି ମୋ ପାଖରେ ପଇସା ରହିକି ମୁଁ ଯଦି କରୋନାରେ ମରିଯାଏ, ମୋ ପଇସା ରହିକି କ'ଣ ହେବ, ହାଡ଼ି ଖାଇଯିବେ। ତେଣୁକରି ମୁଁ ପଠେଇଦେଲି ତାଙ୍କ କତିକି।
ସରୋଜିନୀ ମା ଭିକାରିଣୀ ସତ, କିନ୍ତୁ ତାଙ୍କ ପଇସା ଭିକାରୀଙ୍କ କାମରେ ଲାଗୁ, ଏହି ଚିନ୍ତା ଥିଲା ସରୋଜିନୀଙ୍କର।
ଏ ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଦାନ ଦେଇଛି ତା ନୁହେଁ, ଏହା ପୂର୍ବରୁ ଶ୍ରୀମନ୍ଦିର ମରାମତି ପାଇଁ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଚରଣ ତଳେ ସେ 50,000 ଟଙ୍କା ମଧ୍ୟ ଦାନ କରିଛନ୍ତି। ଏହାଠାରୁ ବଡ଼ କଥା, ଭାଗ୍ୟବାନ କଥା ସରୋଜିନୀ ପାଖରେ କିଛି ନାହିଁ। ତାଙ୍କ ସମ୍ପର୍କରେ ମୁଁ ଏତିକି କହିବି, ସେ ଜଣେ ଦୁଃଖୀ ହେଇପାରନ୍ତି, କିନ୍ତୁ ତାଙ୍କର ସେବା ମହାନ।
ଖୁସିରେ ତାକୁ ଆଡପ୍ଟ କରିବା ପାଇଁ ଚାହୁଁଛୁ ଯେ ଜଣେ ମା ଭାବରେ ଯେ ସେ ଯେତେ ଦିନ ବଞ୍ଚିଛି ସେ ଆମରି ପାଖରେ ବଞ୍ଚୁ ରହୁ ଏବଂ ହସ ଖୁସି ମଜାରେ ସେ ନ ଭାବୁ ଯେ ମୋର କେହି ନାହାନ୍ତି, ମୁଁ ଭିକ୍ଷାବୃତ୍ତି କରୁଛି। ଏବଂ ଯେତେବେଳେ ତା'ର ଶେଷ ସମୟ ହେବ, ତାକୁ ଆମରି କାନ୍ଧରେ ଆମେ ତାକୁ ନେଇ ଜୁଇରେ ସଜେଇ ନିଆଁ ଦେବା ପାଇଁ ଆମର ମଧ୍ୟ ଶେଷ ଇଚ୍ଛା ସେଇଆ ଅଛି ଯେ ବୁଢ଼ୀ କେମିତି ଯେତିକି ଦିନ ବଞ୍ଚିବ ହସି ଖୁସି ଆମ ପିଲା ଛୁଆଙ୍କ ସାଙ୍ଗରେ, ଆମ ମାଆମାନଙ୍କ ସାଙ୍ଗରେ, ଆମ ଘର ଫ୍ୟାମିଲି ସହିତ ହସି ଖୁସି ବଞ୍ଚୁ।
ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ହେ, ସରୋଜିନୀ ମାଙ୍କୁ ସେମିତି ବଞ୍ଚେଇ ରଖ, ସେ ବହୁତ ଦିନ ବଞ୍ଚନ୍ତୁ। ତାଙ୍କ ମନ ଭିତରେ ଯେଉଁ ଭାବନା ଅଛି ଯେ ଗରିବମାନଙ୍କର ସେବା କରିବି, ସେଇ ସେବାରେ ସେ ନିୟୋଜିତ ହୁଅନ୍ତୁ, ତାହେଲେ ଏ ସମାଜ ସୁଧୁରିଯିବ। ସମାଜ ସୁଧୁରି ଯିବା ପାଇଁ ଆପଣମାନଙ୍କର ସହଯୋଗ ମଧ୍ୟ କାମନା କରୁଛି। ଏମିତି କିଛି ଘଟଣା ଯଦି ଆପଣମାନଙ୍କ ପାଖରେ ଥାଏ, ତାହେଲେ ଆମକୁ ଲେଖିବେ, ଆମ ଠିକଣା ଲେଖନ୍ତୁ।
ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା